Hello students, welcome back to our another video and ପୁଣି ଥରେ ସ୍ୱାଗତ ପିଲାମାନେ ଆମ ନୂଆ ଏକ ଟପିକ୍ ଉପରେ। ଆମ ଓଡ଼ିଶା ସପୋର୍ଟ ଏଜୁକେସନାଲ୍ ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆପଣଙ୍କ ଏଜୁକେସନାଲ୍ ସପୋର୍ଟର। ତ ଆଜି ପିଲାମାନେ, ଆପଣମାନଙ୍କର ଯେଉଁ +3 ଫାର୍ଷ୍ଟ ସେମିଷ୍ଟାର ରହିଛି ପିଲାମାନେ, ଆମର ଯେଉଁ +3 ଫାର୍ଷ୍ଟ ସେମିଷ୍ଟାର ରହିଛି ପିଲାମାନେ, ତାହାର ଆମେ ପଲିଟିକାଲ ଅନର୍ସ ଯେଉଁ ପିଲାମାନଙ୍କର ପଲିଟିକାଲ ମେଜର କିମ୍ବା ପଲିଟିକାଲ ମାଇନର ପିଲାମାନେ ରଖିଛନ୍ତି, ସେଇ ବିଷୟରେ ଆମେ ଯେଉଁ ୟୁନିଟ୍ 2 ରହିଛି ପିଲାମାନେ, କ'ଣ ନା ଆମର ପଲିଟିକାଲ ସାଇନ୍ସ ଅନର୍ସ ପିଲାମାନଙ୍କର ଆମର କୋର୍ ପେପର୍ 1 ରହିଛି, ତାହାର ଯେଉଁ ପିଲାମାନେ ୟୁନିଟ୍ 2ଟା ରହିଛି, ସେଇଠାରୁ ପିଲାମାନେ ଆମେ ଆଜି କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ପିଲାମାନେ, ଦେଖନ୍ତୁ, ପ୍ରଥମେ ଆମେ ଟିକିଏ ସିଲାବସ୍ ଜାଣିନେବା। ତ ଆପଣମାନେ ତ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିସାରିଥିବେ, ଆମର ଯେଉଁ ପଲିଟିକାଲ ସାଇନ୍ସ ଯେଉଁ ରହିଛି ପିଲାମାନେ, ତାର ସିଲାବସ୍ ଆପଣମାନେ ଜାଣିସାରିଥିବେ ନା କ'ଣ ନା ପ୍ରଥମେ ଯେଉଁ ତୁମର ୟୁନିଟ୍ 1 ରହିଛି, ତାପରେ ଆମେ ଆଜି କ'ଣ ଡିସ୍କସନ୍ କରିବା ନା ଆମର ୟୁନିଟ୍ 2। ଠିକ୍ ଅଛି, ୟୁନିଟ୍ 2ରେ କ'ଣ ଅଛି ନା ଆମର ପିଲାମାନେ, ଆମର ୟୁନିଟ୍ 2ର ଷ୍ଟେଟ୍ ଅଛି ପିଲାମାନେ, what is state ଅଛି, ମିନିଂ ଅଛି, ଓରିଜିନ୍, ଡେଭଲପମେଣ୍ଟ ଅଛି, ତାପରେ ଷ୍ଟେଟ୍ ଆଣ୍ଡ ସୋଭରେନିଟି ଅଛି, ତାପରେ ଷ୍ଟେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ, ତାପରେ ଷ୍ଟେଟ୍ ଆଣ୍ଡ ଗ୍ଲୋବାଲାଇଜେସନ୍। ତ ପିଲାମାନେ, ଆଜି ଏ ଯେଉଁ ୟୁନିଟ୍ 2 ଅଛି ପିଲାମାନେ, ସେଇଠାରୁ ପିଲାମାନେ ଆମେ କେତେ ଗୁଡ଼ିଏ ସିଲେକ୍ଟିଭ୍ MCQ ପିଲାମାନେ, ଯେଉଁଟାକି ଆମର ପ୍ରତିବର୍ଷ ଆମର ଯେଉଁ ସେମିଷ୍ଟାର ଏକ୍ଜାମ୍ରେ ଆସୁଛି ପିଲାମାନେ, ସେଇ ସିଲେକ୍ଟିଭ୍ MCQ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ସମୟକୁ ବର୍ବାଦ ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଏପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି ଆମ ୟୁଟ୍ୟୁବ୍ ପରିବାରରେ ଜଏଣ୍ଟ ହୋଇନାହାନ୍ତି, ତ ସେଇମାନେ ଆମ ୟୁଟ୍ୟୁବ୍ ପରିବାରରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯୋଡ଼ି ରହିଥାନ୍ତୁ, ଆଉ ଏମିତି ଡିସ୍କସନ୍ ଭିଡ଼ିଓ ସବୁ +3 ଫାର୍ଷ୍ଟ ସେମିଷ୍ଟାର ଆଉ ଅନ୍ୟାନ୍ୟ ସେମିଷ୍ଟାରର ସବୁ ଡିସ୍କସନ୍ ଭିଡ଼ିଓ ସବୁ ଦେଖିବା ପାଇଁ। ତ ଠିକ୍ ଅଛି ପିଲାମାନେ, ତ ଆମର ୟୁନିଟ୍ 2 ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ରାଷ୍ଟ୍ର ଯେଉଁ ଆମର ଅଛି, what is state, ତାହାର କେତେ ଗୁଡ଼ିଏ ସିଲେକ୍ଟିଭ୍ MCQ ପ୍ରଶ୍ନ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ ପିଲାମାନେ, ସମସ୍ତେ ଚେଷ୍ଟା କରିବେ ଆମର କମେଣ୍ଟରେ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁ ଅଛି, ରାଷ୍ଟ୍ର ଶବ୍ଦକୁ ପ୍ରଥମେ କିଏ ବ୍ୟବହାର କରିଥିଲେ ପିଲାମାନେ? ନା ରାଷ୍ଟ୍ର ଯେଉଁ ଶବ୍ଦ ରହିଛି ପିଲାମାନେ, ଆମର ଯେଉଁ ଷ୍ଟେଟ୍ ଯେଉଁ ଶବ୍ଦ ରହିଛି ପିଲାମାନେ, ସେଇଟାକୁ କିଏ ପ୍ରଥମେ ପିଲାମାନେ, କେଉଁ ବ୍ୟକ୍ତି ପ୍ରଥମେ ୟୁଜ୍ କରିଥିଲେ ତାଙ୍କ ପୁସ୍ତକରେ? ଠିକ୍ ଅଛି, ତ ଦେଖନ୍ତୁ, ଅପସନ୍ ଅଛି ପିଲାମାନେ ଏଠାରେ ପ୍ଲାଟୋ, ଆରିଷ୍ଟଟଲ, ମାକିଆଭେଲି ଆଉ ଥୋମାସ୍ ହବ୍ସ ପିଲାମାନେ। ତ କିଏ ନା ସମସ୍ତେ ଜାଣିଥିବେ ନା କିଏ ନା ଆମର ଅପସନ୍ ସି, କିଏ ନା ମାକିଆଭେଲି। ଠିକ୍ ଅଛି, ସମସ୍ତେ ମନେ ରଖୁଥିବେ ପିଲାମାନେ। ନା ଦେଖନ୍ତୁ ପିଲାମାନେ, ଏଠାରେ ଗୋଟିଏ ଗୋଟିଏ ଜାଗାରେ ଆମର କ'ଣ ହୁଏ ନା ପିଲାମାନେ, ଆମର ସ୍ପେଲିଂ ଟିକେ ମିଷ୍ଟେକ୍ ହୋଇଯାଏ। ତ ଆପଣମାନେ ଅପସନ୍ ଦେଖିକି ଏକ୍ଜାମ୍ରେ ରାଇଟ୍ କରିବେ। ଠିକ୍ ଅଛି, ତ ଅପସନ୍ ଟିକେ ଭଲ ଭାବରେ ଦେଖି ନେଇଥିବେ ନା ଏଠାରେ ଯଦି ଆମର କ'ଣ ନା ଆମର ମେକିଆଭେଲି ଅଛି, ଏଠାରେ ମାକାଏଭେଲି ହୋଇଯାଇଥିବ ନା ଅନ୍ୟ କୌଣସି ଯେଉଁ ସ୍ପେଲିଂ ମିଷ୍ଟେକ୍ ହୋଇଥାଏ ପିଲାମାନେ, ଆପଣମାନେ ଭଲ ଭାବରେ ଦେଖିକି ଆନ୍ସର୍ଟା କରିବେ। ଠିକ୍ ଅଛି, ତ ଦେଖନ୍ତୁ, 2 ନମ୍ବର ପ୍ରଶ୍ନଟା କ'ଣ ନା ଆମର ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ଏକ ଉପାଦାନ ନୁହେଁ ପିଲାମାନେ? ନା କ'ଣ ନା ଆମର ଯେଉଁ ଏଇ ଯେଉଁ ଅଛି ପିଲାମାନେ ଅପସନ୍ ଗୁଡ଼ାକ, ସେଇ ମଧ୍ୟରେ ରାଷ୍ଟ୍ରର ଉପାଦାନ କ'ଣ ନୁହେଁ ପିଲାମାନେ? ତ ଦେଖନ୍ତୁ, ଅପସନ୍ ଅଛି ନିର୍ଦ୍ଦିଷ୍ଟ ଅଞ୍ଚଳ, ସରକାର, ସାର୍ବଭୌମତ୍ୱ ଓ ଜାତୀୟତା। ତ ଆପଣମାନେ ସମସ୍ତେ ଜାଣିଥିବେ ପିଲାମାନେ, ଯେଉଁମାନେ ବି ଭଲ ଭାବରେ ପଢ଼ାପଢ଼ି କରୁଛନ୍ତି ନା କ'ଣ ନା ଆମର ଏକ୍ଜାମ୍ ତ ପାଖେଇ ଆସିଲାଣି, ତ ଦେଖନ୍ତୁ ଭଲ ଭାବରେ ଟିକେ ଆମେ ପଢ଼ିବା। ଠିକ୍ ଅଛି, ତ ଆମର ଯେଉଁ ରାଷ୍ଟ୍ରର ଉପାଦାନ ଗୁଡ଼ିକ ରହିଛି ପିଲାମାନେ, କ'ଣ କ'ଣ ଅଛି ନା ନିର୍ଦ୍ଦିଷ୍ଟ ଅଞ୍ଚଳ ଅଛି, ସରକାର ଅଛି, ଗଭର୍ଣ୍ଣମେଣ୍ଟ ଆମର, ତାପରେ ସାର୍ବଭୌମତ୍ୱ ମଧ୍ୟ ରହିଛି। ତ ଏ ମଧ୍ୟରୁ କ'ଣ ନୁହେଁ ପିଲାମାନେ? ନା ଜାତୀୟତାଟା ନୁହେଁ। ଠିକ୍ ଅଛି, ତ ଆପଣମାନେ ଯଦି ଜାଣିନାହାନ୍ତି ପିଲାମାନେ, ତ ନୋଟ୍ ଖାତାରେ ଆପଣମାନେ ନୋଟ୍ କରି ରଖିଥାନ୍ତୁ ନା ଆମର ରାଷ୍ଟ୍ରର ଏକ ଉପାଦାନ କ'ଣ ନୁହେଁ ନା ଜାତୀୟତା। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନା 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ସମସ୍ତେ କମେଣ୍ଟରେ ଆନ୍ସର୍ କୁହନ୍ତୁ ପିଲାମାନେ। ଠିକ୍ ଅଛି, ତ ଦେଖନ୍ତୁ, ରାଷ୍ଟ୍ର ତାର ଅଭିଳାଷକୁ କାହା ମାଧ୍ୟମରେ ପ୍ରକାଶ କରିଥାଏ ପିଲାମାନେ? ନା କ'ଣ ନା ରାଷ୍ଟ୍ର ଯେଉଁ ଅଭିଳାଷ ରହିଥାଏ ପିଲାମାନେ, ତାହାକୁ କାହା ମାଧ୍ୟମରେ ପରିପ୍ରକାଶ କରିଥାଏ ପିଲାମାନେ? ଠିକ୍ ଅଛି, ନା କ'ଣ ନା ଅପସନ୍ ଅଛି ଦେଖନ୍ତୁ, ସରକାର, ସାର୍ବଭୌମତ୍ୱ, ଆନ୍ତର୍ଜାତିକ ସ୍ୱୀକୃତି ନା ରାଷ୍ଟ୍ରଦୂତ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ନା ଆନ୍ସର୍ ହେଇଯିବ ପିଲାମାନେ ସରକାର। କ'ଣ ନା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ପିଲାମାନେ, ରାଷ୍ଟ୍ର ତାର ଅଭିଳାଷକୁ କାହା ମାଧ୍ୟମରେ ପରିପ୍ରକାଶ କରିଥାଏ ନା ଗଭର୍ଣ୍ଣମେଣ୍ଟ ବା ଆମର ସରକାର ମାଧ୍ୟମରେ ତାହାକୁ ପରିପ୍ରକାଶ କରିଥାଏ। ମନେ ରହିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଖନ୍ତୁ, ଆପଣମାନେ ଯଦି ଅନ୍ୟ କୌଣସି ଯେଉଁ ଆମର ମେଜର ବା ଅନର୍ସ ଯେଉଁ ମାଇନର କହିବେ ପିଲାମାନେ, ତ ସେଇଟା ବି ଆମେ କ୍ଲାସ୍ କରିବା। ତ ଆମର କ୍ଲାସ୍ ଟିକେ ହେଇପାରୁନି ପିଲାମାନେ, ତ ଚେଷ୍ଟା କରିବା ସେଇ କ୍ଲାସ୍ ମଧ୍ୟ କରିବା ପାଇଁ। ଠିକ୍ ଅଛି, ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍।
ରାଷ୍ଟ୍ରର କେଉଁ ଉପାଦାନଟି ରାଷ୍ଟ୍ରକୁ ଅନ୍ୟ ସଂଘଠାରୁ ପୃଥକ କରିଛି ପିଲାମାନେ? ନା ରାଷ୍ଟ୍ରର କେଉଁ ଉପାଦାନ ପିଲାମାନେ? ଆମେ ଜାଣିଛେ ଯେ ଆମର ରାଷ୍ଟ୍ରର ବହୁତ ଗୁଡ଼ାଏ ଉପାଦାନ ରହିଛି। ସେଇ ମଧ୍ୟରୁ ପିଲାମାନେ, ଆମର ଯେଉଁ କେଉଁ ଉପାଦାନଟି ରାଷ୍ଟ୍ରକୁ ଅନ୍ୟ ସଂଘଠାରୁ ପୃଥକ କରିଥାଏ ପିଲାମାନେ ବା ବିଚ୍ଛିନ୍ନ କରିଥାଏ? ନା ଅପସନ୍ କ'ଣ ନା ଜନସଂଖ୍ୟା, ସରକାର, ଭୂଖଣ୍ଡ ଆଉ ସାର୍ବଭୌମତ୍ୱ। ତ କ'ଣ ନା ଆମର ସାର୍ବଭୌମତ୍ୱ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଜନସଂଖ୍ୟା ଆପଣମାନେ ପିଲାମାନେ ଜାଣିଥିବେ ନା ଗୋଟିଏ ଦେଶରେ, ଗୋଟିଏ ରାଷ୍ଟ୍ରରେ ଜନସଂଖ୍ୟା ହେଉଛି, ତାପରେ ସରକାର, ଭୂଖଣ୍ଡ ମଧ୍ୟ ଏହାର ଗୋଟିଏ ଗୋଟିଏ ମୌଳିକ ଉପାଦାନ ପିଲାମାନେ। କିନ୍ତୁ ସାର୍ବଭୌମତ୍ୱ କ'ଣ ନା ଆମର ଅନ୍ୟ ରାଷ୍ଟ୍ରମାନଙ୍କ ଠାରୁ ଆମକୁ ଭିନ୍ନ କରିଥାଏ। କ'ଣ ନା ସାର୍ବଭୌମତ୍ୱ। ଠିକ୍ ଅଛି, ମନେ ରହିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ରାଷ୍ଟ୍ର ଗଠନ ପାଇଁ କେତୋଟି ଉପାଦାନ ଆବଶ୍ୟକ ପିଲାମାନେ? ନା ଗୋଟିଏ ରାଷ୍ଟ୍ର ଗଠନ କରିବା ପାଇଁ ପିଲାମାନେ, ଗୋଟିଏ ଷ୍ଟେଟ୍କୁ ଆମେ ଯଦି ଗଢ଼ିବା ପିଲାମାନେ, ସେଇଥିପାଇଁ ଆମକୁ କେତୋଟି ଉପାଦାନ, ଆମକୁ କେତୋଟି ସୋର୍ସ ଦରକାର ପିଲାମାନେ? ନା ତିନୋଟି, ଚାରୋଟି, ପାଞ୍ଚଟି ନା ଛଅଟି? ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଏଇ ପ୍ରଶ୍ନଟା, ଏହା ହେଉଛି ଚାରୋଟି। ଠିକ୍ ଅଛି, ଚାରୋଟି ଉପାଦାନ ଆମକୁ ନିଶ୍ଚିତ ଭାବରେ ଦରକାର ଗୋଟିଏ ରାଷ୍ଟ୍ର ଆମେ ଗଠନ କରିବା ପାଇଁ। ଠିକ୍ ଅଛି, ଏଇଟା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ତ ଭଲ ଭାବରେ ଏହାକୁ ନୋଟ୍ କରି ରଖିଥିବେ। ଠିକ୍ ଅଛି, ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର ପ୍ରଶ୍ନ ଦେଖନ୍ତୁ ପିଲାମାନେ, ରାଷ୍ଟ୍ର ଏକ କେଉଁ ସଂଘ ପିଲାମାନେ? ରାଷ୍ଟ୍ର ଏକ କେଉଁ ସଂଘ? ନା ସାଂସ୍କୃତିକ, ରାଜନୈତିକ, ସାମାଜିକ ନା ଅର୍ଥନୈତିକ ପିଲାମାନେ? ନା କ'ଣ ନା ଆମର ଗୋଟିଏ ରାଷ୍ଟ୍ର ହେଉଛି ଆମର ରାଜନୈତିକ ସଂଘ ପିଲାମାନେ। ଠିକ୍ ଅଛି, ଆମର ପଲିଟିକାଲ ଅର୍ଗାନାଇଜେସନ୍। କ'ଣ ନା ରାଷ୍ଟ୍ର ଏକ ବା state is a political organization. ମନେ ରହିଲା? ଏଗୁଡ଼ାକୁ ମନେ ରଖୁଥିବ ପିଲାମାନେ। ଠିକ୍ ଅଛି, ତ ଇଂଲିଶରେ ବି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଇଂଲିଶରେ ମଧ୍ୟ ପ୍ରୋଭାଇଡ଼ କରାଯିବ ନୋଟ୍ ସବୁ। ଠିକ୍ ଅଛି, ତ ଭଲ ଭାବରେ କ୍ଲାସ୍ଟିକୁ ମନ ଧ୍ୟାନ ଦେଇ ଶୁଣୁଥାନ୍ତୁ। ତ କାହାକୁ ସଂଘମାନଙ୍କର ସଂଘ ବୋଲି ଅଭିହିତ କରାଯାଏ ପିଲାମାନେ? ନା ଭଲ ଭାବରେ କ୍ୱେଶ୍ଚନ୍ଟିକୁ ବୁଝ। ନା କାହାକୁ ସଂଘମାନଙ୍କର ସଂଘ ବୋଲି ଅଭିହିତ କରାଯାଏ? ସରକାରକୁ, ନ୍ୟାୟାଳୟ, ରାଷ୍ଟ୍ର ନା ସାର୍ବଭୌମତ୍ୱ ପିଲାମାନେ? ନା କ'ଣ ନା ରାଷ୍ଟ୍ରକୁ। ଠିକ୍ ଅଛି, କ'ଣ କୁହାଯାଏ ନା ସଂଘମାନଙ୍କର ସଂଘ ବୋଲି ଅଭିହିତ କରାଯାଏ ପିଲାମାନେ। ମନେ ରହିଲା? ଭଲ ଭାବରେ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଦେଉଥା ପିଲାମାନେ କମେଣ୍ଟ ବକ୍ସରେ। ଠିକ୍ ଅଛି, ତ ସମସ୍ତଙ୍କ କମେଣ୍ଟ ମୁଁ ଦେଖୁଛି, ତ ଭଲ ଭାବରେ ଆନ୍ସର୍ କରୁଥାଅ। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ରାଷ୍ଟ୍ରର ଏକ ବଳିଷ୍ଠ ଓ ଏକାନ୍ତ ଉପାଦାନ କ'ଣ ପିଲାମାନେ? ନା ରାଷ୍ଟ୍ରର ଏକ ବଳିଷ୍ଠ ଓ ଏକାନ୍ତ ଉପାଦାନ କ'ଣ? ଜନସଂଖ୍ୟା, ଭୂଖଣ୍ଡ, ସରକାର ନା ସାର୍ବଭୌମତ୍ୱ? ନା ଏଇ କ୍ୱେଶ୍ଚନ୍ ପିଲାମାନେ, ଏଇ କ୍ୱେଶ୍ଚନ୍ ଟିକିଏ ପୂର୍ବରୁ ଆମେ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କଲେ ପିଲାମାନେ, ଟିକିଏ ବଦଳାଇକି ଏଇ କ୍ୱେଶ୍ଚନ୍ଟା ଦେଇଦେଲା। ନା କ'ଣ କହିଲା ନା ରାଷ୍ଟ୍ର ଏକ ବଳିଷ୍ଠ ଓ ଏକାନ୍ତ ଉପାଦାନ କ'ଣ ନା ଆମେ ଜାଣିଥିଲେ ନା କ'ଣ ନା ସାର୍ବଭୌମତ୍ୱ। ଟିକିଏ ଟିକିଏ ଏକ୍ଜାମ୍ରେ ଆପଣମାନଙ୍କୁ କ୍ୱେଶ୍ଚନ୍ ବଦଳାଇ ବି ଦେଇପାରେ ପିଲାମାନେ, ତ ସେଥିପ୍ରତି ଆପଣମାନେ ଧ୍ୟାନ ଦେଇଥିବେ। ଠିକ୍ ଅଛି, ତ ଏଠାରେ ଦେଖନ୍ତୁ, ରାଷ୍ଟ୍ରର କେଉଁ ଉପାଦାନଟି ରାଷ୍ଟ୍ରକୁ ଅନ୍ୟ ସଂଘଠାରୁ ଭିନ୍ନ କରିଥାଏ ବା ପୃଥକ କରିଥାଏ କହିଥିଲା ନା ଏଇ ଯେଉଁ ପ୍ରଶ୍ନର ଆନ୍ସର୍ ରହିଥିଲା ସାର୍ବଭୌମତ୍ୱ। ସେହିପରି ପିଲାମାନେ ଏଠାରେ ଦେଖନ୍ତୁ କ'ଣ କହିଲା ନା ରାଷ୍ଟ୍ରର ଏକ ବଳିଷ୍ଠ ଓ ଏକାନ୍ତ ଉପାଦାନ କ'ଣ ନା ସେଇଟା ବି ହେଇଯିବ ସାର୍ବଭୌମତ୍ୱ। ମନେ ରହିଲା? ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ରାଜନୀତି ବିଜ୍ଞାନ ସୃଷ୍ଟିର କେନ୍ଦ୍ରବିନ୍ଦୁ କାହାକୁ କୁହାଯାଏ ପିଲାମାନେ? ଏଇଟା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ରାଜନୀତି ଯେଉଁ ବିଜ୍ଞାନ ଆମର ରହିଛି, ପଲିଟିକାଲ ସାଇନ୍ସ, ସୃଷ୍ଟିର କେନ୍ଦ୍ରବିନ୍ଦୁ ବା ସେଣ୍ଟର ପଏଣ୍ଟଟା କ'ଣ ପିଲାମାନେ? କ'ଣ ନା ସରକାର, ରାଷ୍ଟ୍ର, ଆନ୍ତର୍ଜାତିକ ଅନୁଷ୍ଠାନ ନା କୌଣସିଟି ନୁହେଁ? ତ କ'ଣ ନା ଆମର ରାଷ୍ଟ୍ର ହେଉଛି ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ। ଠିକ୍ ଅଛି, ମନେ ରହିଲା? ତ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ୍, ପ୍ରାଚୀନ ଗ୍ରୀସର ଲୋକମାନେ ରାଷ୍ଟ୍ରକୁ କ'ଣ କହୁଥିଲେ ପିଲାମାନେ? ନା ପ୍ରାଚୀନ ଗ୍ରୀସର ଲୋକମାନେ ପିଲାମାନେ, ଏନସିଏଣ୍ଟ ଗ୍ରୀସ୍ ନା ହିଷ୍ଟ୍ରି ଅନର୍ସ ପିଲାମାନେ ଯେଉଁମାନେ ବି ଅଛ, ମାଇନର ଯେଉଁମାନେ ରଖିଛ ହିଷ୍ଟ୍ରି ଅନର୍ସର, ସେମାନେ ଭଲ ଭାବରେ ଜାଣିଥିବେ ନା ପ୍ରାଚୀନ ଗ୍ରୀସର ଲୋକମାନେ ରାଷ୍ଟ୍ରକୁ କ'ଣ ବୋଲି କହୁଥିଲେ? ନା ନଗର ରାଜ୍ୟ, ସିଭିଟାସ୍, ରାଜ୍ୟ ନା କୌଣସିଟି ନୁହେଁ? ନା କ'ଣ ବୋଲି କହୁଥିଲେ ନା ନଗର ରାଜ୍ୟ ବୋଲି କହୁଥିଲେ। ମନେ ରହିଲା? ନା କ'ଣ ବୋଲି କହୁଥିଲେ ନା ଇଂଲିଶରେ ଆମେ ଯଦି କହିଲେ ପିଲାମାନେ, ଏଇଟାକୁ ଯଦି ପୋଲିସ ବୋଲି କହିଥିଲେ। ଠିକ୍ ଅଛି, ଆକ୍ରୋପୋଲିସ୍ ଆମର ଯେଉଁ ରାଜଧାନୀ ରହିଥିଲା ଆଉ ପୋଲିସ ବୋଲି ନଗର ରାଜ୍ୟକୁ କହୁଥିଲେ। ଠିକ୍ ଅଛି, ତ ଭଲ ଭାବରେ ଆନ୍ସର୍ କରିବ। ପ୍ଲାଟୋ ନଗର ରାଜ୍ୟର ଜନସଂଖ୍ୟା କେତେ ସ୍ଥିର କରିଥିଲେ ପିଲାମାନେ? ନା ଗୋଟିଏ ଯେଉଁ ନଗର ରାଜ୍ୟ ରହିଥିଲା ପିଲାମାନେ, ସେହି ରାଜ୍ୟର ପ୍ଲାଟୋ ଯେଉଁ ଆମର ରହିଥିଲେ ଫିଲୋସଫର ପ୍ଲାଟୋ, ସେ ଜନସଂଖ୍ୟା କେତେ ସ୍ଥିର କରିଥିଲେ ପିଲାମାନେ? କେତେ କରିଥିଲେ ସ୍ଥିର? ନା 5000, ନା 5040, ନା 1000 ନା 10,000 ପିଲାମାନେ? ନା କ'ଣ ନା ଆମର 10,000 ସ୍ଥିର କରିଥିଲେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନା ପ୍ଲାଟୋ ଯେଉଁ ଫିଲୋସଫର ରହିଥିଲେ ପିଲାମାନେ, ସେ ଆମର ଗୋଟିଏ ନଗର ରାଜ୍ୟର ଜନସଂଖ୍ୟାକୁ 10,000 ବୋଲି ସ୍ଥିର କରାଯାଇଥିଲା। ମନେ ରହିଲା? ତାପରେ କିଏ ଆସିଲେ ନା ପ୍ଲାଟୋଙ୍କ ପରେ ଆସିଲେ ରୁଷୋ। ଠିକ୍ ଅଛି। ରୁଷୋଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା କେତେ ହେବା ଆବଶ୍ୟକ ପିଲାମାନେ? ନା ରୁଷୋଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା କେତେ ହେବା ଆବଶ୍ୟକ? 5040, 5090, 1000 ନା 10,000 ପିଲାମାନେ? ନା କ'ଣ ନା ଆନ୍ସର୍ଟି ହେଇଯିବ 10,000। ଠିକ୍ ଅଛି। ରୁଷୋ କହିଥିଲେ ପିଲାମାନେ, ମନେ ରହିଲା? ରୁଷୋଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା କେତେ ହେବା ଆବଶ୍ୟକ ନା ମିନିମମ୍ ଆଉ ମ୍ୟାକ୍ସିମମ୍ ହେଉଛି 10,000। ଠିକ୍ ଅଛି, ମନେ ରହିଲା? ଠିକ୍ ଅଛି। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ନମ୍ବର 13। ଆୟତନ ଦୃଷ୍ଟିରୁ ପିଲାମାନେ ପୃଥିବୀର କ୍ଷୁଦ୍ରାକାୟ ରାଷ୍ଟ୍ରର ନାମ କ'ଣ ପିଲାମାନେ? ନା ଆମେ ଯଦି ଆୟତନ ଦୃଷ୍ଟିରୁ ଦେଖିବା ପିଲାମାନେ, ଠିକ୍ ଅଛି, ଆମେ ଯଦି କୌଣସି ଏରିଆ ଦୃଷ୍ଟିରୁ ଦେଖିବା, ପୃଥିବୀର କ୍ଷୁଦ୍ରକାୟ ବା ସବୁଠାରୁ ପିଲାମାନେ କ୍ଷୁଦ୍ର ରାଷ୍ଟ୍ରର ନାମ କ'ଣ? ଭାରତ, ଚୀନ, ଜାପାନ ବା ଭାଟିକାନ ସିଟି ପିଲାମାନେ। ତ କେଉଁଟା ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଭାଟିକାନ ସିଟି। ଠିକ୍ ଅଛି। ଭାଟିକାନ ସିଟିଟି ହେଉଛି ପିଲାମାନେ ଆୟତନ ଦୃଷ୍ଟିରୁ ପୃଥିବୀର କ୍ଷୁଦ୍ରକାୟ ରାଷ୍ଟ୍ର ରୂପରେ ପରିଗଣିତ ହୋଇଥାଏ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନା କ'ଣ ନା ପୃଥିବୀର ସବୁଠାରୁ ବୃହତ୍କାୟ ରାଷ୍ଟ୍ର ପିଲାମାନେ। ଏଇଟା ଗଲା ଆମର ଯେଉଁ କ୍ଷୁଦ୍ରକାୟ, ଏବେ ଆସିଲା ବୃହତ୍କାୟ, ବା ଏଇଟା କ୍ଷୁଦ୍ରତମ, ଏଇଟା ବୃହତ୍ତମ। ପୃଥିବୀର ସବୁଠାରୁ ବୃହତ୍ତମ ରାଷ୍ଟ୍ର ଆୟତନ ଦୃଷ୍ଟିରୁ ପିଲାମାନେ ର ନାମ କ'ଣ? ଆମେରିକା, ରୁଷ, ଚୀନ ନା ଭାରତ? ନା ଆପଣମାନେ ଭଲ ଭାବରେ ଜାଣିଥିବେ, ମ୍ୟାପ୍କୁ ଦେଖିଲେ ତ ସବୁ ଜଣାଯାଏ ପିଲାମାନେ। ନା କ'ଣ ନା ରୁଷ ସବୁଠାରୁ ବଡ଼ ରାଷ୍ଟ୍ର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ଦେଖନ୍ତୁ, ରାଷ୍ଟ୍ରର ଏକ ମୌଳିକ ଉପାଦାନର ନାମ କ'ଣ ପିଲାମାନେ? ନା ରାଷ୍ଟ୍ରର ବହୁତ ଗୁଡ଼ାଏ ଆମେ ଉପାଦାନ ପଢ଼ିଲେ ନା ଯେଉଁ ଆମର ମୌଳିକ ଉପାଦାନ ମୁଁ କହିଥିଲି କ'ଣ ନା ଆପଣମାନେ ଟିକେ ଟିକେ ଦେଖନ୍ତୁ, ସେହି ପ୍ରଶ୍ନକୁ ଭୁଲେଇ ଭୁଲେଇକି ଦେଉଛି। ଦେଖନ୍ତୁ, ଅପସନ୍ ଅଛି ଜନସଂଖ୍ୟା, ଭୂଖଣ୍ଡ, ସରକାର ନା ସାର୍ବଭୌମତ୍ୱ। ନା ଅବଭିୟସଲି ପିଲାମାନେ ଏଠାରେ ସାର୍ବଭୌମତ୍ୱ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇ ଭିଡ଼ିଓରେ ପିଲାମାନେ ଆମେ ଏତିକି ଡିସ୍କସନ୍ କରିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଏହାର ପୁଣି ଆଉ କେତୋଟି ସିଲେକ୍ଟିଭ୍ MCQ ସବୁ ଦେଖିବା। ଠିକ୍ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାର ତରଫରୁ।